ମଞ୍ଚ ଉପରେ କାନ୍ଦିଲେ ନେହା। ଗୋବ୍ୟାକ୍ ନାରାରେ କମ୍ପିଲା କନସର୍ଟ ମଞ୍ଚ। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। କାନ୍ଦିଲେ ବଲିଉଡ ସିଙ୍ଗର ନେହା କକର। 3 ଘଣ୍ଟା ବିଳମ୍ବରେ ପହଞ୍ଚିବାରୁ ଲାଇଭ୍ କନସର୍ଟରେ ହେଲେ ହଟହଟା। ଗୋବ୍ୟାକ୍ ନାରାରେ କମ୍ପିଲା ମେଲବର୍ଣ୍ଣ ଲାଇଭ୍ କନସର୍ଟ ମଞ୍ଚ, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବଲିଉଡର ଜଣାଶୁଣା ଗାୟିକା ନେହା କକର ମ୍ୟୁଜିକ୍ କନସର୍ଟ ପାଇଁ ଅଷ୍ଟ୍ରେଲିଆ ମେଲବର୍ଣ୍ଣର ଏକ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତେବେ ଏହି ଭିଡିଓରେ ନେହା ମଞ୍ଚରେ ପହଞ୍ଚିବା ମାତ୍ରେ ଭୋ ଭୋ କାନ୍ଦୁଥିବାର ସ୍ପଷ୍ଟ ଜଣାପଡ଼ୁଛି। ଗୋବ୍ୟାକ୍ ନାରା ଦେଉଛନ୍ତି ସେଠାରେ ଉପସ୍ଥିତ ଥିବା ପ୍ରଶଂସକ। ଆଉ ନେହା କହୁଛନ୍ତି, ସେ ଏହାକୁ ସର୍ବଦା ମନେ ରଖିବେ। ନେହା ଏହି ମ୍ୟୁଜିକ୍ କନସର୍ଟକୁ 3 ଘଣ୍ଟା ବିଳମ୍ବରେ ପହଞ୍ଚିଥିଲେ, ଯାହାକୁ ନେଇ ଦର୍ଶକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ସମାଲୋଚନା କରି କହିଛନ୍ତି, ଏହା ଭାରତ ନୁହେଁ, ଆପଣ ଅଷ୍ଟ୍ରେଲିଆରେ ଅଛନ୍ତି। ଅନ୍ୟ ଜଣେ ପାଟି କରି କହିଥିଲେ, ହୋଟେଲକୁ ଯାଇ ଆରାମ କର। ସେହିପରି ଆଉ ଜଣେ କହିଛନ୍ତି, ଏହା ଇଣ୍ଡିଆନ୍ ଆଇଡଲ୍ ନୁହେଁ ଯେ ଆପଣ ପିଲାମାନଙ୍କ ସହ ଡ୍ୟାନ୍ସ କରିବେ। ତେବେ ନେହା ନିଜର ଭୁଲ ପାଇଁ ପ୍ରଶଂସକଙ୍କୁ କ୍ଷମା ମାଗିଥିଲେ। ତେବେ ମଞ୍ଚରେ ବିରୋଧ କରିବାରୁ କାନ୍ଦିବା ଆରମ୍ଭ କରିଥିଲେ ନେହା। କହିଥିଲେ, ଆପଣମାନେ ମୋତେ ଏତେ ସମୟ ଧରି ଅପେକ୍ଷା କରିଛନ୍ତି। ମୁଁ ମୋ ଜୀବନରେ ଅପେକ୍ଷା କରିବାକୁ କାହାକୁ ବାଧ୍ୟ କରିନି। ମୁଁ ବହୁତ ଦୁଃଖିତ। ନେହା କକର ନିଜ ଇନଷ୍ଟାଗ୍ରାମରେ ଏହି କନସର୍ଟ ସହ ଜଡ଼ିତ କିଛି ଫଟୋ ମଧ୍ୟ ସେୟାର କରିଛନ୍ତି। ପୋଷ୍ଟ କ୍ୟାପସନରେ ଲେଖିଛନ୍ତି, ସିଡନୀ ଓ ମେଲବର୍ଣ୍ଣ ଚମତ୍କାର ରାତି ପାଇଁ ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।